ଆମେ ଆଜି ଓଡ଼ିଶା ତରଫରୁ ଗୋଟେ ଡେଲିଗେସନ୍ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଭାଇସ୍ ଚାନ୍ସେଲର, ଓୟୁଟିଆର୍ର ଭାଇସ୍ ଚାନ୍ସେଲର ଏବଂ ଭିଏସ୍ଏସ୍ୟୁଟିର ଭାଇସ୍ ଚାନ୍ସେଲରଙ୍କ ସହିତ ଆମେ ଗୁଜରାଟ ଆସିଛୁ, ଆଇହବ୍ ଆଉ ତାପରେ ଆଇଆଇଏମ୍ ଅହମ୍ମଦାବାଦର ଇନକ୍ୟୁବେସନ୍ ସେଣ୍ଟର। ବର୍ତ୍ତମାନ ଆମେ ଏନ୍ଆଇଡି, ଗୁଜରାଟର ଅହମ୍ମଦାବାଦରେ ଥିବା ଏନ୍ଆଇଡିର ସେଣ୍ଟରରେ ବର୍ତ୍ତମାନ ଭିଜିଟ୍ କଲୁ। ଆଉ ସେମାନଙ୍କର ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ବିଷୟରେ ଆମକୁ ସବୁ ଜାଗାରେ ପ୍ରେଜେଣ୍ଟେସନ୍ ଦିଆଗଲା ଆଉ ସେମାନେ କେତେ ସ୍ମୁଥଲି କାମ କରୁଛନ୍ତି ଆଉ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ରେ ସେମାନେ କେମିତି ଫଣ୍ଡିଂ କରୁଛନ୍ତି, ଆକ୍ସିଲରେଟ୍ କରୁଛନ୍ତି ଆଉ ସେମାନଙ୍କର ଯେଉଁ ଏଣ୍ଟରପ୍ରିନିୟର ଜର୍ଣ୍ଣିରେ ସେମାନେ ଟାଇମ୍ ଟୁ ଟାଇମ୍ କେମିତି ପିଲାମାନଙ୍କୁ ବା ଯେଉଁ ଲୋକମାନେ ଏଣ୍ଟରପ୍ରିନରସିପ୍ କରିବାକୁ ଆଗ୍ରହର ସହିତ ଯୁବକମାନେ, ଯୁବତୀମାନେ ଆସୁଛନ୍ତି, ସେମାନଙ୍କର ଯେଉଁ ଆଇଡ଼ିଆକୁ ରିଏଲିଟିରେ କନଭର୍ଟ କରିବା ଆଉ ତାକୁ ଗୋଟେ ବିଜନେସ୍ ପ୍ରପୋଜିସନରେ କନଭର୍ଟ କରାଇବାରେ ସଫଳତା ହାର ବଢ଼ୁଛି। ତାଙ୍କର ଯେଉଁ ବ୍ୟବସ୍ଥାଟା ଏଠି ଅଛି, ସରକାରଙ୍କ ଠାରୁ ଆରମ୍ଭ କରି ଯେଉଁ ସରକାରୀ ସଂସ୍ଥା ଗୁଡ଼ିକ ଗଢ଼ି ଉଠିଛି, ତାକୁ ନେଇକରି ସେମାନେ ବହୁତ ଆଗରେ ଅଛନ୍ତି। ଆମ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ ଆଜିର ଦିନ ଥିଲା ଏବଂ ଆଗାମୀ ଦିନରେ ଆମେ ଓଡ଼ିଶା ଫେରିଗଲେ ଆମମାନଙ୍କର କଲେଜ ବା ଆମ ସରକାର, ଆମ ୟୁନିଭର୍ସିଟି ସହିତ ଆମେ ତାଳ ଦେଇ ସେମାନଙ୍କ ସହିତ ମିଶିକରି ଆଗାମୀ ଦିନରେ ଆମେ ଯେମିତି ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭର କରିବା ଏବଂ ସଫଳତା ହାସଲ କରିବାରେ ସାହାଯ୍ୟ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।